ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ରାସାୟନିକ ସମୀକରଣକୁ ସମତୁଲ କରିବାର କୌଶଳ, tricks for balancing a chemical equation। ଦେଖ, ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଯେ ରାସାୟନିକ ସମୀକରଣକୁ ସମତୁଲ ଆରମ୍ଭ କରିବା କେଉଁଠୁ। ବହିରେ ପ୍ରୋସେସ୍ ଦେଇଛି, କିନ୍ତୁ ସେ ପ୍ରୋସେସ୍ରେ ଯଦି ଆରମ୍ଭ କରିଦେଉଛନ୍ତି ତ ଅଡ଼ୁଆରେ ପଡ଼ିଯାଉଛନ୍ତି, କେଉଁଠି ଲେଖିବା, କାହାକୁ, ମାନେ ଷ୍ଟାର୍ଟିଂଟା କେଉଁଠୁ କରିବା, ସେଇଟା ପ୍ରୋବ୍ଲେମ୍ ରହୁଛି। ତ ବର୍ତ୍ତମାନ ମୁଁ ଏମିତି ଗୋଟେ ଟ୍ରିକ୍ କହିବି, କୌଶଳ କହିବି, ଯେଉଁ କୌଶଳ ଦ୍ୱାରା କୌଣସି ବି ପ୍ରୋବ୍ଲେମ୍ ହେବନି। ଯେକୌଣସି ପ୍ରକାର ରାସାୟନିକ ସମୀକରଣ ହେଉ, ତାକୁ ଆରାମସେ, ମାନେ ଅତି ସହଜରେ ବିନା ଟେନସନ୍ରେ ସମତୁଲ କରିଦେବ, ପୁଣି କମ୍ ସମୟ ମଧ୍ୟରେ। ତ ଏ ଟ୍ରିକ୍ଟା ତୁମ ବହିରେ ଦେଇନି, ତ ଟ୍ରିକ୍ଟାକୁ ଦେଖ, ଭିଡ଼ିଓ ନିଶ୍ଚିତ ପସନ୍ଦ ଲାଗିବ ତୁମକୁ। ମୁଁ ସେଇଥିପାଇଁ କହୁଛି, ଷ୍ଟାର୍ଟିଂରୁ ବର୍ତ୍ତମାନଠୁ ଲାଇକ୍ କରିଦିଅ, ବର୍ତ୍ତମାନଠୁ ଲାଇକ୍ କରିଦିଅ, କାହିଁକିନା ଶେଷକୁ ବାଧ୍ୟ ହେବ ଲାଇକ୍ କରିବା ପାଇଁ। ଏମିତି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବାକୁ ବାଧ୍ୟ ହେବ। ତ ବର୍ତ୍ତମାନଠୁ ଲାଇକ୍ କରିଦିଅ ଆଉ ଭିଡ଼ିଓ ଶେଷ ବେଳକୁ ଯେଉଁମାନେ କରିପାରୁନାହାନ୍ତି ସମତୁଲ, ସେମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ତ ଲେଟ୍ କରିବାନି, ଆରମ୍ଭ କରିବା। ଏଫ୍ ଅଛି, ଏଚ୍ ଅଛି, ଓ ଅଛି, ସେ ଓ ଏଚ୍ ଏଫ୍ ଏତିକି ଅଛି। ତ ଅକ୍ସିଜେନକୁ ଆଗେ ସମତୁଲ କରିବା ନା ହାଇଡ୍ରୋଜେନକୁ କରିବା ନା ଏଫ୍ୟୁ କରିବା ନା କାହାକୁ କରିବା, କେଉଁଟାକୁ ଆରମ୍ଭ କରିବା, ସେଇଟା ପ୍ରୋବ୍ଲେମ୍। ବହିରେ ଦେଇଛି ଗୋଟେ ପ୍ରୋସେସ୍ ଯେ ଯେଉଁଠି ଅଧିକ ସବୁଠୁ ପରମାଣୁ ରହିଛି ସେଇ ଯୌଗିକକୁ ପ୍ରଥମେ ଧର, ତାପରେ ପୁଣି ସେଠି ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି ତାକୁ ଧର। ସେଇ ପ୍ରୋସେସ୍ରେ କରିବାରେ ବହୁତ ଅଡ଼ୁଆ ହୁଏ, ପିଲା କରିପାରନ୍ତି ନାହିଁ। କିନ୍ତୁ ସେଇ ପ୍ରୋସେସ୍ ମୁଁ କହିବିନି, ପୁରା ଅଲଗା ପ୍ରକାର ଏକଦମ ଜବରଦସ୍ତ ଟ୍ରିକ୍ କହିବି। ତ ଭିଡ଼ିଓକୁ ଦେଖ। ଦେଖ, ସେ ଟ୍ରିକ୍ କହିବା ପୂର୍ବରୁ ମୁଁ ଏଇଠି ଗୋଟେ ସୂତ୍ର କହୁଛି, ସୂତ୍ର ବା କୌଶଳ, ଯେଉଁ କୌଶଳଟା କ'ଣ ଏଠି କହୁଛି, ଏଇ କୌଶଳ ଅନୁଯାୟୀ ହେବ। ଏ କୌଶଳକୁ ମନେ ରଖିବ। ଦେଖ, ସେ କୌଶଳର ନାଁ ହେଉଛି ଧାତୁ ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନ୍। କ'ଣ କହିଲି? ଧାତୁ ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନ୍। ସର୍ବପ୍ରଥମେ ଧାତୁ, ଧାତୁକୁ ତ ଚିହ୍ନିଛ। ପ୍ରଥମେ ଧାତୁକୁ ସମତୁଲ କରିବ, ତାପରେ ଅଧାତୁକୁ ସମତୁଲ କରିବ, ତାପରେ ଅକ୍ସିଜେନକୁ ସମତୁଲ କରିବ, ତାପରେ ଶେଷକୁ ହାଇଡ୍ରୋଜେନକୁ ସମତୁଲ କରିବ। କିନ୍ତୁ ପ୍ରତ୍ୟେକ ଷ୍ଟେପ୍ରେ ଦେଖ, ସେଇ ପରଖ ନିରେଖ ବିଧି, ଯେଉଁ ପରଖ ନିରେଖ ବିଧି ଅଛି, ସେଇ ପରଖ ନିରେଖ ବିଧି ହିଁ ମୁଁ କହିବି। ଯେଉଁ ପ୍ରତ୍ୟେକ ଷ୍ଟେପ୍ରେ ଆମେ ସମତୁଲ କରିବା ପାଇଁ ଯେଉଁ ସଂଖ୍ୟାଟା ଲେଖି ଦେଉଛନ୍ତି ବାଁ ପଟେ, ସେ ମୌଳିକର ପ୍ରତୀକ ବାଁ ପଟେ ହେଉ କି ଯୌଗିକର ସଂକେତ ବାଁ ପଟେ ହେଉ, ଲେଖି ସାରିବା ପରେ ପୁଣି ପୂର୍ବ ଷ୍ଟେପ୍କୁ ଥରେ ରିପିଟ୍ କରିକି ଦେଖିବା ପାଇଁ ପଡ଼ିବ। କିଏ ଏପଟ ସେପଟ ହେଇଗଲା, ପୁଣି ଲିଭେଇକି ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ପରଖ ନିରେଖ ବିଧି ହେଉଛି ସେୟା। ତ ଧାତୁ ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନ୍, ଏ ଫର୍ମୁଲାକୁ ମନେ ରଖିବ। ପ୍ରଥମେ ଧାତୁ। ଦେଖ, ଏଠି ଧାତୁ କିଏ ଅଛି? ଫାର୍ଷ୍ଟ ଧାତୁକୁ ସମତୁଲ କରିବା। ଦେଖ, ଏଇଟା ତମ ବହିରେ ବି ଦେଇଛି, Fe plus H2O yields Fe3O4 plus H2। ଏଇଟା ଦେଇଛି ସମତୁଲ କରିବା ପାଇଁ। ୟାକୁ ସାତଟା ଷ୍ଟେପ୍ରେ ବି ସେଠି ବର୍ଣ୍ଣନା କରିଛି, ତୁମେ ଦେଖିଥିବ। କିନ୍ତୁ ସେ ପ୍ରୋସେସ୍ ନୁହେଁ, ମୁଁ ପୁରା ନୂଆ ପ୍ରୋସେସ୍ ଏଇଟା କହୁଛି। ଧ୍ୟାନ ସେ ଦେଖ, ଆରାମସେ 100% କାମ କରିବ ଏ ଟ୍ରିକ୍। ଦେଖ, ଫାର୍ଷ୍ଟ କଥା କ'ଣ ନା ଆମକୁ ଦେଖିବାକୁ ଅଛି ଧାତୁ। ଫାର୍ଷ୍ଟ ଧାତୁ ଦେଖ, ଧାତୁ ଏଠି କିଏ ଅଛି ନା କେବଳ ଆଇରନ୍ ଏଫି ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଏଫିକୁ ଆମେ ସମତୁଲ କରିବା। ଅଧାତୁ କିଏ ଅଛି? ଅଧାତୁ ଦେଖ, ଅକ୍ସିଜେନ୍ ହାଇଡ୍ରୋଜେନ୍ ଇଏ ଅଧାତୁ, କିନ୍ତୁ ଅକ୍ସିଜେନ୍ ହାଇଡ୍ରୋଜେନ୍କୁ ପରେ କରାଯିବ, ଅକ୍ସିଜେନ୍ ତାପରେ ହାଇଡ୍ରୋଜେନ୍ କରାଯିବ। ଅକ୍ସିଜେନ୍ ହାଇଡ୍ରୋଜେନ୍କୁ ଛାଡ଼ିକି ଅଧାତୁ ଆଉ ଏଠି କିଛି ନାହିଁ। ଅକ୍ସିଜେନ୍କୁ ଯିବା, ହାଇଡ୍ରୋଜେନ୍ ଯିବା। ଆରାମସେ ଦେଖ, ଫାର୍ଷ୍ଟ ଏଫିକୁ ସମତୁଲ କରିବା। ଦେଖ, ଏଫି ସଂଖ୍ୟା ଦେଖ ଧ୍ୟାନ ସେ। ଏଫି ଏପଟେ ଅଛି ଗୋଟେ, ଡାହାଣ ପଟେ ଅଛି ତିନିଟା। ତ ଡାହାଣ ପଟେ ଯେହେତୁ ତିନିଟା ଅଛି, ବାଁ ପଟେ ତିନିଟା କରିବା ପାଇଁ ପଡ଼ିବ। ତ ଆରାମସେ ତୁମେ ଏଇ ଯେଉଁ ଅଛି ବାଁ ପଟେ ଏଫି, ତା ବାଁ ପଟେ ତିନି ଲେଖିଦେଲେ। ତ ବର୍ତ୍ତମାନ ଏଫି ଦେଖ ସମତୁଲ ହେଇଗଲା। ଏଫି ସମତୁଲ ହେବା ପରେ ଯିବା ଅଧାତୁକୁ। ଧାତୁ ଗଲା, ଅଧାତୁ। ଅଧାତୁ ଦେଖ, ଅକ୍ସିଜେନ୍ ହାଇଡ୍ରୋଜେନ୍ ଛଡ଼ା ଅଧାତୁ ନାହିଁ, ତ ଅଧାତୁ ଷ୍ଟେପ୍ଟା ସ୍କିପ୍ ହେଇଗଲା। ଏବେ ଆସ ଅକ୍ସିଜେନ୍କୁ। ଅକ୍ସିଜେନ୍ ଦେଖ, ଏପଟେ ଅଛି ଗୋଟେ, ତୀର ଚିହ୍ନ ଏପଟେ ଅଛି ଚାରିଟା। ତ ଏପଟେ ଚାରିଟା ଅଛି ମାନେ ଏପଟେ ଚାରିଟା କରିବା ପାଇଁ ପଡ଼ିବ। ତ ଦେଖ, ଏଇ ଯେଉଁ H2 ଅଛି, H2ର ବାଁ ପଟେ ଚାରି ଲେଖିଦେଲେ ବର୍ତ୍ତମାନ ଅକ୍ସିଜେନ୍ ହେଇଗଲା ଚାରି। ଦେଖ, ଅକ୍ସିଜେନ୍କୁ ସମତୁଲ କରିଦେଲି। ବର୍ତ୍ତମାନ ପୂର୍ବ ଷ୍ଟେପ୍କୁ ଟିକେ ରିପିଟ୍ କରିକି ଦେଖିବ ଯେ ଅଧାତୁ ଅସମତୁଲ ହେଇଗଲା କି? ଅଧାତୁ ତ ନାହିଁ ଏଠି, ଛାଡ଼ିଦିଅ। ଧାତୁ ପୁଣି ଅସମତୁଲ ହେଇଗଲା କି? ଧାତୁ ଦେଖ, ଧାତୁର କିଛି ଚେଞ୍ଜ ହେଇନି। ଥ୍ରୀ ଥିଲା, ଏଠି ଥ୍ରୀ ଅଛି, କିଛି ଚେଞ୍ଜ ହେଇନି। ଠିକ୍ ଅଛି, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଅକ୍ସିଜେନ୍ ସରିଯାଇଛି, ନେକ୍ସଟ ଷ୍ଟେପ୍ ହାଇଡ୍ରୋଜେନ୍କୁ ଯିବା। ଦେଖ, ହାଇଡ୍ରୋଜେନ୍ ଏପଟେ ଅଛି ଦୁଇଟା, ଏପଟେ ଅଛି ଚାରି ଦୁଣେ ଆଠଟା। ଏଠି ଦୁଇ ଅଛି, ଦୁଇ ଚଉ ଗୁଣା ଯିବ ନା, ଦୁଇ ଚଉ ଆଠଟା ଅଛି। ତ ଏପଟେ ଆଠ କରିବା ପାଇଁ ପଡ଼ିବ। କେମିତି ଆଠ କରିବା ନା ଏଇଠି ଚାରି ପକେଇଦେଲେ ଚାରି ଦୁଣେ ଆଠ ହେଇଯିବ। ତ ଏଇଠି ପକେଇଦେଲି ଚାରି, ଚାରି ଦୁଣେ ଆଠ। ତ ବର୍ତ୍ତମାନ ହାଇଡ୍ରୋଜେନକୁ ସମତୁଲ କରିଦେଲେ। ଏବେ ପୂର୍ବ ଷ୍ଟେପ୍ ଗୁଡ଼ାକୁ ଟିକେ ଚେକ୍ କରିଦେବା। ଦେଖ, ଏଫି ଥ୍ରୀ ଥ୍ରୀ ଥିଲା, ଏଫିରେ କିଛି ପରିବର୍ତ୍ତନ ଆସିନି, ଧାତୁରେ କିଛି ପରିବର୍ତ୍ତନ ହେଇନି, ଅଧାତୁ ତ ନାହିଁ ଅକ୍ସିଜେନ୍ ହାଇଡ୍ରୋଜେନ୍ ଛଡ଼ା, ଅକ୍ସିଜେନରେ କିଛି ପରିବର୍ତ୍ତନ ହେଇନି। ଦେଖ, ଏଠି ଚାରି ଥିଲା, ଏଠି ଚାରି ଅଛି। ତାପରେ ହାଇଡ୍ରୋଜେନ୍ ତ ଜଷ୍ଟ ଏବେ ସମତୁଲ କଲେ। ଦେଖ, ବର୍ତ୍ତମାନ ଇଏ ସମତୁଲ ହେଇଗଲା। ଯେଉଁ ପ୍ରୋସେସ୍ ମୁଁ କହିଲି, ଧାତୁ ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନ୍, ସେ ପ୍ରୋସେସ୍ ହେଇଗଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏବେ ଗୋଟେ ଏକ୍ଜାମ୍ପଲ୍ ନେଇଛି। ଏ ଏକ୍ଜାମ୍ପଲ୍ ତୁମ ବହିରେ ବି ଅଛି, ଜାରଣ ବିଜାରଣ ପ୍ରତିକ୍ରିୟାରେ ଏଇଟା ଅଛି, MnO2 plus HCl yields MnCl2 plus H2 plus Cl2। ଦେଖ।
ଗୋଟିଏ ଶିଖିଦେଲ ଭାବିକି ଭିଡ଼ିଓକୁ ଛାଡ଼ିକି ଯିବ ନାହିଁ। କାହିଁକି ମୁଁ କହୁଛି ନା, ଶେଷକୁ ଗୋଟେ କ୍ରିଟିକାଲ କେସ୍ ଅଛି, କ୍ରିଟିକାଲ କେସ୍ ଅଛି। ସେଇ କ୍ରିଟିକାଲ କେସ୍ ବେଳେ କ'ଣ କେମିତି କରାଯିବ ତାକୁ ମୁଁ କହିବି, ଶେଷକୁ କହିବି। ତା ମଝିରେ ମଝିରେ ବି ଅଛି କ୍ରିଟିକାଲ କେସ୍, ଟିକେ ଟିକେ ଅଛି। ଏ ତ ସୁବିଧାରେ ହେଇଗଲା ଫାର୍ଷ୍ଟଟା, ଏଟା ବି ସୁବିଧାରେ ହେଇଯିବ। ଏମିତି ମଝିରେ ମଝିରେ ଗୋଟେ ଗୋଟେ କ୍ରିଟିକାଲ କେସ୍ ଅଛି। ତ ମୁଁ ତିନି ଚାରିଟା ଏକ୍ଜାମ୍ପଲ୍ କହିବି, ତ ସବୁ ଏକ୍ଜାମ୍ପଲ୍ ଗୁଡ଼ାକୁ ଦେଖ ପୁରା ଶେଷ ପର୍ଯ୍ୟନ୍ତ, ଆରାମସେ କ୍ଲିଅର ହେଇଯିବ ଜିନିଷକୁ, ଆଉ ଭୁଲ ବି ହେବ ନାହିଁ। ଯେକୌଣସି ସମୀକରଣ ଆସୁ, ତାକୁ ସମତୁଲ କରିପାରିବ। ବର୍ତ୍ତମାନ ଦେଖ, ଏଇଟାକୁ ସମତୁଲ କରିବା। ଦେଖ, ଏଠି ଏମ୍ ଏନ୍ ଅଛି, ମାଙ୍ଗାନିଜ୍ ଅଛି, ଅକ୍ସିଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, କ୍ଲୋରିନ୍ ଅଛି, ଏତିକି ଅଛି ଏଠି। ଆଚ୍ଛା, ତ ସେଇ ଷ୍ଟେପ୍, ଫାର୍ଷ୍ଟ ଧାତୁ, ତାପରେ ଅଧାତୁ, ଅକ୍ସିଜେନ୍, ହାଇଡ୍ରୋଜେନ୍। ଫାର୍ଷ୍ଟ ଦେଖ, ଡରିବନି। ଗୋଟେ ମନେ ରଖିବ ଗୋଟେ କଥା ଯେ जो डर गया वो मर गया। ମାନେ ଡରି ଗଲେ ସମୀକରଣକୁ ସମତୁଲ ମାନେ କରିବା ଶେଷ ପର୍ଯ୍ୟାୟ ପାଖାପାଖି ଆସିଯାଇଥିବ, ଯଦି ଡରି ଯାଇଥିବ, ଡରିଯିବ ନା ତ ହେଉନି, ତ କ'ଣ ଏପଟ ସେପଟ ହେଉଛି, ଅଡ଼ୁଆ ହେଉଛି, ତ ଡରିଗଲା ମାନେ ତାକୁ ଭୁଲଭାଲ କରି ବସିବ, ହବା ଜିନିଷକୁ ବି ଭୁଲଭାଲ କରିକି ବସିବ। ତ ବିଲକୁଲ ଡରିବନି, ସାହସ ରଖିବ, ଆରାମସେ ସମତୁଲ କରିପାରିବ, କିଛି ଅସୁବିଧା ନାହିଁ। ପ୍ରଥମେ ଧାତୁ, ତାପରେ ଅଧାତୁ, ଅକ୍ସିଜେନ୍, ହାଇଡ୍ରୋଜେନ୍ ଏବଂ ପ୍ରତି ଷ୍ଟେପ୍ ପରେ କରିସାରିବା ପରେ ପୂର୍ବ ଷ୍ଟେପ୍କୁ ଟିକେ ରିପିଟ୍ କରିକି ଦେଖିଦେବ କି ଅସମତୁଲ ପୁଣି ହେଇଗଲା କି। ଯଦି ହେଇଗଲା, ପୁଣି ତାକୁ ଚେଞ୍ଜ କରାଯିବ। ଠିକ୍ ଅଛି? ତ କାହିଁକିନା ଏଇଟା ପରଖ ନିରଖ ବିଧି ନା, ବାରମ୍ବାର ଲିଭେଇବା, ଲେଖିବା, ଲିଭେଇବା, ଲେଖିବା, ଏମିତି ପ୍ରୋସେସ୍ରେ କରାଯାଏ। ତ ଦେଖ, ଫାର୍ଷ୍ଟ ଧାତୁ କଥା ଦେଖିବା। ତ ଏଠି ଧାତୁ କିଏ କିଏ ଅଛି ଦେଖିଦେବା। ଦେଖ, ମାଙ୍ଗାନିଜ ଧାତୁ ଅଛି, ଆଉ କିଛି ଧାତୁ ବି ନାହିଁ, କେବଳ ମାଙ୍ଗାନିଜ ଅଛି। ଫାର୍ଷ୍ଟ ଦେଖିବା, ଧାତୁକୁ ସମତୁଲ କରିବା। ଦେଖ, ମାଙ୍ଗାନିଜ ଏମ୍ ଏନ୍ ଏପଟେ ଗୋଟେ ଅଛି, ଏପଟେ ବି ଗୋଟେ ଅଛି, ତ ମାଙ୍ଗାନିଜ ଅଲରେଡ଼ି ରହିଛି, ମାନେ ସମତୁଲ ହେଇକି ରହିଛି। ଧାତୁ ପାର୍ଟ ଗଲା, ଅଧାତୁକୁ ଆସ। ଦେଖ, ଅଧାତୁରେ ମୁଁ କହିଥିଲି ଅକ୍ସିଜେନ୍ ହାଇଡ୍ରୋଜେନକୁ ବର୍ତ୍ତମାନ ନେବ ନାହିଁ, କାହିଁକିନା ଅକ୍ସିଜେନ୍ ହାଇଡ୍ରୋଜେନ୍ ସେଟା ସେପାରେଟ୍ ଷ୍ଟେପ୍ ଅଛି। ଅକ୍ସିଜେନ୍ ହାଇଡ୍ରୋଜେନକୁ ଛାଡ଼ିକି ଅଧାତୁ କିଏ ଅଛି? ଦେଖ, କ୍ଲୋରିନ୍ ଅଛି। ଏଠି ସିଏଲ୍ ଅଛି, ଏ ସିଏଲ୍, ସିଏଲ୍, ବାସ୍ କ୍ଲୋରିନ୍ ଅଛି। ଦେଖ, କ୍ଲୋରିନ୍ ବାଁ ପଟେ କେତେଟା ଅଛି? ଗୋଟିଏ ଅଛି। ଧ୍ୟାନ ସେ ଦେଖ, ଏଠି ଗୋଟିଏ ଅଛି। ଡାହାଣ ପଟେ କେତେଟା କ୍ଲୋରିନ୍ ଅଛି? ଦେଖ, ଏଠି ଦୁଇଟା, ଏଠି ଦୁଇଟା, ଦୁଇ ଦୁଇ ଚାରିଟା ଅଛି। ତ ଡାହାଣ ପଟେ ଚାରିଟା ଅଛି ମାନେ ବାଁ ପଟେ ବି ଚାରିଟା କରିବା ପାଇଁ ପଡ଼ିବ। କିନ୍ତୁ ବାଁ ପଟେ ଗୋଟିଏ ଅଛି, ତ ଚାରିଟା କରିବା ପାଇଁ ଏଚ୍ ସିଏଲ୍ର ବାଁ ପଟେ ଆମେ କ'ଣ ଲେଖିବା? ଚାରି ଲେଖିଦେବା। ଚାରି ଲେଖିଦେଲେ ବର୍ତ୍ତମାନ ଦେଖ, କ୍ଲୋରିନ୍ ସମତୁଲ ହେଇଗଲା। ଆଚ୍ଛା, କ୍ଲୋରିନ୍ ସମତୁଲ ହେବା ପରେ, ମାନେ ଅଧାତୁ ସମତୁଲ ସରିଗଲା, ଧାତୁ ଷ୍ଟେପ୍କୁ ଟିକେ ରିପିଟ୍ କରି ଦେଖ। ଦେଖ, ଏମ୍ ଏନ୍ ଥିଲା ଗୋଟେ ଗୋଟେ, ଠିକ୍ ଅଛି, କିଛି ଚେଞ୍ଜେସ୍ ଆସି ନାହିଁ। ତ ବର୍ତ୍ତମାନ ଅଧାତୁ ସରିଲା, ଏବେ ଯିବା ଅକ୍ସିଜେନ୍ ପାଖକୁ। ଦେଖ, ଅକ୍ସିଜେନ୍ ଦେଖ, ଲକ୍ଷ୍ୟ କର, ଏଠି ଅଛି ଦୁଇଟା, ଏଠି ଅଛି ଗୋଟେ। ଆଚ୍ଛା, ଏଠି ଦୁଇଟା, ଏଠି ଗୋଟେ ଅଛି, ଆଉ ତ କେଉଁଠି ନାହିଁ। ତ ଏଠି ଡାହାଣ ପଟେ ବି ଦୁଇଟା କରିବା ପାଇଁ ପଡ଼ିବ। ବାଁ ପଟେ ଯେହେତୁ ଦୁଇଟା ଅଛି, ଡାହାଣ ପଟେ ବି ଦୁଇଟା କରିବା ପାଇଁ ପଡ଼ିବ। ତ ଡାହାଣ ପଟେ ଦୁଇଟା କରିବା ପାଇଁ ଏଚ୍ ଟୁର ବାଁ ପଟେ ଦୁଇ ଲେଖିଦେବା, ହେଇଯିବ। ଏଠି ଦୁଇ ଲେଖିଦେଲି। ବର୍ତ୍ତମାନ ହାଇଡ୍ରୋଜେନ୍ ନା ସରି ଅକ୍ସିଜେନ୍ ଦେଖ ଦୁଇ ହେଇଗଲା, ଆଉ ଏପଟେ ଅକ୍ସିଜେନ୍ ଦୁଇଟା ଥିଲା। ଆଚ୍ଛା, ବର୍ତ୍ତମାନ ଅକ୍ସିଜେନ୍ ଷ୍ଟେପ୍ ଗଲା। ଅଧାତୁ ଆଉ ଧାତୁ ଷ୍ଟେପ୍କୁ ଟିକେ ଚେକ୍ କରି ଦେଖିଦେବା। ଦେଖ, ଧାତୁ ଠିକ୍ ଅଛି, କିଛି ଚେଞ୍ଜ ହେଇନି। ଅଧାତୁ ଏଠି କ୍ଲୋରିନ୍ ଚାରିଟା ଥିଲା, ଏଠି ଚାରିଟା କ୍ଲୋରିନ୍ ଅଛି, ଅଧାତୁ ବି ଚେଞ୍ଜ ହେଇନି। ତ ଠିକ୍ ଅଛି, ଏବେ ଯିବା ହାଇଡ୍ରୋଜେନ୍ ପାଖକୁ। ଦେଖ, ହାଇଡ୍ରୋଜେନ୍ ବାଁ ପଟେ ଅଛି କେତେ ନା ଏଠି ଗୋଟେ ଥିଲା, ଚାରି ଲେଖିକି ଚାରିଟା ଅଲରେଡ଼ି ହେଇଯାଇଛି, ହାଇଡ୍ରୋଜେନ୍ ଚାରିଟା ହେଇଯାଇଛି। ଏପଟେ ଦୁଇ ଦୁଣେ ହାଇଡ୍ରୋଜେନ୍ ବି ଚାରିଟା ହେଇଯାଇଛି, ତାମାନେ ହାଇଡ୍ରୋଜେନ୍ ବି ସମତୁଲ ହେଇଯାଇଛି। ତ ହାଇଡ୍ରୋଜେନ୍ ପାଇଁ କିଛି ତ ଲେଖିଲେ ନାହିଁ, ଅଲରେଡ଼ି ସମତୁଲ ହେଇଯାଇଛି, ତ ପୂର୍ବ ଷ୍ଟେପ୍ ଦେଖିବା କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଇଏ ସମତୁଲ ହେଇଗଲା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି, Al plus CuCl2 yields AlCl3 plus Cu। ଦେଖ, ଫାର୍ଷ୍ଟ ସେଇ ଯିବା ଧାତୁ, ଧାତୁ, ଅଧାତୁ, ଅକ୍ସିଜେନ୍, ହାଇଡ୍ରୋଜେନ୍। ଫାର୍ଷ୍ଟ ଧାତୁ ଦେଖ। ଧାତୁ ଏଠି କ'ଣ କ'ଣ ଅଛି? ଆଲୁମିନିୟମ ଅଛି ଧାତୁ, କପର ଅଛି ଧାତୁ, ଦୁଇଟା ଧାତୁ ଅଛି। ଦେଖ, ଆଲୁମିନିୟମ ଏପଟେ ଗୋଟେ, ଏପଟେ ଗୋଟେ, ଠିକ୍ ଅଛି। କପର ଏପଟେ ଗୋଟେ, ଏପଟେ ଗୋଟେ, କପର ବି ଠିକ୍ ଅଛି। ତ ଧାତୁ ସମତୁଲ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଯେ ଅଧାତୁକୁ ଦେଖ। ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନକୁ ଛାଡ଼ୁ ଅଧାତୁ ଅଛି, ଅକ୍ସିଜେନ୍ ହାଇଡ୍ରୋଜେନକୁ ଛାଡ଼ି ଅଧାତୁ ଅଛି କ୍ଲୋରିନ୍ ଅଛି, ଆଉ ଅଧାତୁ କିଛି ନାହିଁ। ଦେଖ, କ୍ଲୋରିନ୍ ଏପଟେ ଦୁଇଟା ଅଛି, ଏପଟେ ତିନିଟା ଅଛି। ତ ଆମେ ତିନି ଅଛି ଏପଟେ, ଏପଟେ ତିନି କରିପାରିବାନି, ଦୁଇ ଅଛି, କେମିତି ତିନି କରିବା? ବା ଏପଟେ ଦେଖୁଛନ୍ତି କେତେଟା ଅଛି ନା ଦୁଇଟା ଅଛି, ଏପଟେ ତ ଦୁଇ କରିପାରିବାନି, କେମିତି କରିବା? ନା ଏ ପ୍ରକାର କେସ୍ରେ ସେ ଦୁଇଟା ସଂଖ୍ୟାର ଲସାଗୁ ଯେତିକି ସେତିକି ଉଭୟ ପାର୍ଶ୍ୱରେ କରିବା ପାଇଁ ପଡ଼ିବ। ଦୁଇ ଆଉ ତିନିର ଲସାଗୁ କେତେ ନା ଦୁଇ ତିରି ଛଅ, ତ ଏପଟେ ଛଅ, ଏପଟେ ଛଅ ଯେମିତି ହେବ କ୍ଲୋରିନ୍। ତ ସେ ସିଷ୍ଟମରେ ତୁମେ କ'ଣ କରିବ ନା ଏଠି ତିନି ଅଛି, ଛଅ କରିବା ପାଇଁ ଏଠି ଗୋଟେ ଦୁଇ ଗୁଣିବା ପାଇଁ ପଡ଼ିବ। ଯାହା ତ ଲେଖିବା ବାଁ ପଟେ ଲେଖିବା, ମଝାମଝି ଭିତରେ କେଉଁଠି ଲେଖାଯାଇନି। ତ ଏଠି ଦୁଇ ଗୁଣି ଦେଲେ ଦୁଇ ତିରି ଛଅ ହେଇଗଲା, କିଏ? କ୍ଲୋରିନ୍। ଏପଟେ ତିନି ଗୁଣି ଦେବା, କାହିଁକିନା ଛଅ କରିବାକୁ ଅଛି। ଦୁଇ ଆଉ ତିନିର ଲସାଗୁ ମୁଁ କହିଲି ନା ଦୁଇଟା ତିନିଟା ଥିଲା, ଦୁଇ ତିନି ଲସାଗୁ ଛଅ। ତ ଦୁଇ ଗୁଣି ଦେଲେ ଦୁଇ ତିରି ଛଅ ହେଇଗଲା, ଏଠି ତିନି ଗୁଣି ଦେଲେ ତିନି ଦୁଣେ ଛଅ ହେଇଗଲା। କ୍ଲୋରିନ୍ ବର୍ତ୍ତମାନ ସମତୁଲ ହେଇଗଲା, ଛଅଟା ଲେଖା ହେଇଗଲା। ମୁଁ କହିଥିଲି ଅଧାତୁ ହେଲା ମାନେ ତା ପୂର୍ବ ଷ୍ଟେପ୍କୁ ପୁଣି ରିପିଟ୍ କରିକି ଦେଖିବ, ପୂର୍ବ ଷ୍ଟେପ୍କୁ ଦେଖିବ ଯେ କେଉଁଠି ଅସମତୁଲ ହେଇଗଲା କି। ଦେଖ, ଅସମତୁଲ ହେଇଯାଇଛି ଏଠି। କେମିତି ନା ଆଲୁମିନିୟମ ପଟେ ଗୋଟେ, ଏପଟେ ଦୁଇଟା ହେଇଯାଇଛି। ତ ଆଲୁମିନିୟମ ବର୍ତ୍ତମାନ ଏଠି ଦୁଇଟା କରିବା ପାଇଁ ପଡ଼ିବ ଆରାମସେ। ସିଙ୍ଗିଲ୍ ଆଲୁମିନିୟମ ଅଛି, ଏଠି ଦୁଇ ଅଛି, ଦୁଇଟା ମାନେ ଏଠି ଦୁଇ ଲେଖିଦେଲେ ବର୍ତ୍ତମାନ ଦେଖ ଆଲୁମିନିୟମ ସମତୁଲ ହେଇଗଲା। ତାପରେ ଦେଖ, ଆଉ ଗୋଟେ ଧାତୁ ବି ରହିଛି, କିଏ ନା କପର। କପର ଧାତୁଟା ଥିଲା, କପର ଏପଟେ ଗୋଟେ, ଏପଟେ ତିନିଟା ହେଇଯାଇଛି, ତିନିଟା ଏପଟେ ଗୋଟେ, ତ ଏପଟେ ବି ତିନିଟା କରିବା ପାଇଁ ପଡ଼ିବ। ତ ଏଇଠି ତିନି ଲେଖିଦେଲି। ବର୍ତ୍ତମାନ ଦେଖ, କପର ସମତୁଲ ହେଇଗଲା, ତିନି ତିନି, ଆଲୁମିନିୟମ ସମତୁଲ ହେଇଗଲା, କ୍ଲୋରିନ୍ ତ ସମତୁଲ କରିଥିଲେ। ତାପରେ ଷ୍ଟେପ୍ ହେଉଛି ଅକ୍ସିଜେନ୍ ହାଇଡ୍ରୋଜେନର। ଅକ୍ସିଜେନ୍ ହାଇଡ୍ରୋଜେନ୍ ଏଠି ନାହିଁ। ଦେଖ, ବର୍ତ୍ତମାନ ଇଏ ସମତୁଲ ହେଇଗଲା।
ଦେଖ, ବର୍ତ୍ତମାନ ଯେଉଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଏଇଠି ଟିକେ ଅଡ଼ୁଆ ଅଛି, ଏଇଟା ପୁରା ସହଜ ଭାବିକି ସ୍କିପ୍ କରିବ ନାହିଁ। ଦେଖ ତ, ଏଇଠି ଦୁଇ ପ୍ରକାର କଥା ମୁଁ କହିବି, କ'ଣ ଅଡ଼ୁଆ ଅଛି ଜଣାପଡ଼ିଯିବ। ଦେଖ, ଫାଷ୍ଟ ଆମେ ସେଇ ମେଥଡ଼ ଯିବା। ଫାଷ୍ଟ ଧାତୁ। ଧାତୁ ଦେଖ, ଏଠି କିଏ ଅଛି ନା ପୋଟାସିୟମ୍ ଅଛି। ପୋଟାସିୟମ୍ ଏଠି କେ ଗୋଟେ ଅଛି, ଏଠି କେ ଗୋଟେ ଅଛି। ଧାତୁ ଅଲରେଡ଼ି ସମତୁଲ ରହିଛି, ଛାଡ଼ିଦିଅ। ଏବେ ଆସ ଅଧାତୁକୁ। ଅକ୍ସିଜେନ୍ ହାଇଡ୍ରୋଜେନ୍ ଛାଡ଼ିକି ଅଧାତୁ କିଛି ବି ନାହିଁ। ତାପରେ ଅକ୍ସିଜେନ୍କୁ ଯିବା। ଦେଖ, ଅକ୍ସିଜେନ୍ ଲକ୍ଷ୍ୟ କର, ଏଠି ଅଛି ଗୋଟେ, ଏପଟେ ବି ଅଛି ଗୋଟେ, ତାମାନେ ଅକ୍ସିଜେନ୍ ବି ସମତୁଲ ରହିଛି। ତ ଏ ପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ଆସିନାହିଁ। ହାଇଡ୍ରୋଜେନ୍ ପାଖକୁ ଆସିବା। ଦେଖ, ହାଇଡ୍ରୋଜେନ୍ ବାଁ ପଟେ ଅଛି ଦୁଇଟା, H2 ଅଛି, ଦୁଇଟା ଅଛି। ଏଠି ଗୋଟିଏ ପ୍ଲସ୍ ଦୁଇ, ଦୁଇ ଏକ ତିନିଟା ଅଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଅଛି ଏଠି ଦୁଇଟା, ଏଠି ଅଛି ତିନିଟା। ଆଚ୍ଛା, କେମିତି କରିବା ବର୍ତ୍ତମାନ? ଦୁଇ ଅଛି ଏଠି, ତିନି ଅଛି। ଦେଖ, ଗୋଟିଏ ଜିନିଷ ମନେ ରଖିବ, ଆଉ ଗୋଟେ ପ୍ରୋସେସ୍, ଏ ପ୍ରୋସେସ୍ ବି କରିପାରିବା। ତ ଏପଟେ ତିନିଟା ଅଛି, ଆମକୁ ଏପଟେ ତିନିଟା କରିବା ପାଇଁ ଅଛି। ଅଛି କେତେ ନା ଦୁଇ। ଯଦି ଏଥିରେ ଆମକୁ ତିନିଟା କରିବାକୁ ଅଛି, ତ ଏଥିରେ ତିନି ଗୁଣିକି ଦୁଇ ହରିଦେବା, ମାନେ ଦେଢ଼ ଗୁଣିଦେବା, ତାହେଲେ ଏଠି ଦୁଇ ଦୁଇ କଟିଯାଇକି ତିନି ମଧ୍ୟ ହେଇଯାଇପାରିବ। ସେମିତି ବି କରିପାରିବା, କେଉଁ କେଉଁ କେସ୍ରେ ସେମିତି ବି ଆପ୍ଲାଏ କରିପାରିବ। କିନ୍ତୁ ସେମିତି ଆପ୍ଲାଏ କଲେ ଏଠି ପୁଣି ସବୁଗୁଡ଼ା ଚେଞ୍ଜ ହେବ, ଟିକେ ଅଡ଼ୁଆ ହେଇଯିବ। ତ ସେ ମେଥଡ଼କୁ ବି ଯିବା ନାହିଁ। ଆହୁରି ଗୋଟେ ସହଜ ଅଛି ଏଠି, ମୁଁ କହିଦେଉଛି କ'ଣ ସହଜଟା। ଦେଖ, ଏପଟେ ଦୁଇଟା ହାଇଡ୍ରୋଜେନ୍ ଅଛି, ଏପଟେ ତିନିଟା ହାଇଡ୍ରୋଜେନ୍ ଅଛି। ତମେ ତିନିକୁ ଦୁଇ କରିପାରିବାନି କି ଦୁଇକୁ ତିନି କରିପାରିବା ନାହିଁ। ଗୋଟେ ଜାଗାରେ ଥିଲା ଆମେ ଦୁଇ ତିରି ଛଅ କରିଦେଇଥାନ୍ତେ, ଜଷ୍ଟ ଯେଉଁଟା ପୂର୍ବ ଏକ୍ଜାମ୍ପଲ୍ରେ ମୁଁ କହିଥିଲି। ତ ଗୋଟେ ଜାଗାରେ ନାହିଁ, ଏଠି ହାଇଡ୍ରୋଜେନ୍ ଦୁଇ ଜାଗାରେ ଅଛି। ଗୋଟେ ଜାଗାରେ ଥିଲେ ତ ଆମେ ତାର ଲସାଗୁ ଛଅ, ଯେମିତି ଯେ କପର ଆଲୁମିନିୟମ କରିଥିଲି, ସେମିତି କରିଦେଇଥାନ୍ତି। କିନ୍ତୁ ଦେଖ, ଆମେ ଯେଉଁ ଦୁଇ ଅଛି ଏଠି, ଏ ଦୁଇକୁ ଆମେ ଚାରି କରିପାରିବା। ଏଠି ଦୁଇ କରିଦେଲେ ଦୁଇ ଦୁଣେ ଚାରି ହେଇଯିବ। ଏପଟେ ବି ଚାରି କରିହେବ। ଏଠି ଦୁଇ ଅଛି, ଏପଟେ ଯଦି ଦୁଇ ଏଠି, ମାନେ ଏଇଠି ଦୁଇ ଅଛି, ଏଇଠି ଯଦି ଦୁଇ କରିଦେବା, ଦୁଇ ଦୁଇ ମିଶି କେତେ ହେଇଯିବ? ଚାରି ହେଇଯିବ। ତ ଆମେ ଚାରି କରିବା ଉଦ୍ଦେଶ୍ୟରେ ଏଠି ଯେହେତୁ ଦୁଇ ଅଛି, ଏଠି ଦୁଇ କରିବା। ଏଠି ଦୁଇ ଲେଖିଦେଲି ମୁଁ ଏଠି। ଦେଖ, ଏଇଠି ଦୁଇ ଲେଖିଦେଲି, ହେଲେ ହାଇଡ୍ରୋଜେନ୍ ଡାହାଣ ପଟେ ଚାରି ହେଇଗଲା। ତ ବାଁ ପଟେ ଚାରି କରିବାକୁ ସୁବିଧା, ଏଠି ଦୁଇ ଲେଖିଦେଲି, ବାଁ ପଟେ ବି ଚାରି ହେଇଗଲା। ଦୁଇ ଦୁଣେ ଚାରି, ହାଇଡ୍ରୋଜେନ୍ ଏଠି ଦୁଇ ପ୍ଲସ୍ ଏ ଦୁଇ, ଦୁଇ ଦୁଇ ଚାରି। ଠିକ୍ ଅଛି, ହାଇଡ୍ରୋଜେନ୍ ଷ୍ଟେପ୍ ପର୍ଯ୍ୟନ୍ତ ହେଇଗଲା। କିନ୍ତୁ ପୁଣି ପଛକୁ ଫେରିକି ଦେଖିବା ପାଇଁ ମୁଁ କହିଥିଲି। ଦେଖ, ଧାତୁ କେଉଁଠି ଅଡ଼ୁଆ ହେଇଗଲା କି? ଧାତୁ ଦେଖ ଅଡ଼ୁଆ ହେଇଯାଇଛି। ଏପଟେ ପଟାସିୟମ୍ ଗୋଟେ, ଏପଟେ ଦୁଇଟା ହେଇଯାଇଛି। ତ ଏପଟେ ବି ଦୁଇଟା କରିବା ପାଇଁ ପଡ଼ିବ। ବର୍ତ୍ତମାନ ପଟାସିୟମ୍ ମାନେ ଧାତୁ ପାର୍ଟଟା ଠିକ୍ ହେଇଗଲା। ଆଚ୍ଛା, ତାପରେ ଧାତୁ ଠିକ୍ ହେଇଗଲା, ତାପର ଷ୍ଟେପ୍ ପୁଣି ଚେକ୍ କରିଦେବା। ଅଧାତୁ ଦେଖ, ଅଧାତୁ ତ ନାହିଁ ଏଠି। ଅକ୍ସିଜେନ୍ ଦେଖ, ଏପଟେ ଦୁଇଟା ଅଛି, ବାଁ ପଟେ ବି ଦୁଇଟା ଅଛି। ବାଁ ପଟେ ଏଠି ଦୁଇଟା ଅକ୍ସିଜେନ୍ ଅଛି, ଡାହାଣ ପଟେ ଦୁଇଟା ଅକ୍ସିଜେନ୍, ଠିକ୍ ଅଛି। ହାଇଡ୍ରୋଜେନ୍ ତ ଏବେ କରିକି ଉଠିଲେ, ଆଉ କିଛି ତ ଅଡ଼ୁଆ ହେଇନି, କାହିଁକି ଖାଲି ଏଠି ଦୁଇ ଲେଖିଛନ୍ତି। ତ ଏଠି ଦୁଇ ପ୍ଲସ୍ ଦୁଇ ଚାରି, ଏପଟେ ଦୁଇ ଚାରି, ଦୁଇ ଦୁଣେ ଚାରି, ତ ଠିକ୍ଠାକ୍ ଅଛି। ତ ଇଏ ହେଲା ଆମର ଯେଉଁ ଧାତୁ ଅଧାତୁ ଅକ୍ସିଜେନ୍ ହାଇଡ୍ରୋଜେନ୍ ମେଥଡ଼। ଦେଖ, ଯଦି ବି ଏ ମେଥଡ଼ ବି ତୁମକୁ ଅଡ଼ୁଆ ଲାଗୁଛି, ତାହେଲେ ମୁଁ ଆହୁରି ଗୋଟେ ମାନେ ଅତି ଇଜି ମେଥଡ଼, ପୁଣି ୟାଠୁ ଆହୁରି ଇଜି ମେଥଡ଼ ଅଛି, ମ୍ୟାଥମେଟିକାଲ ମେଥଡ଼ ଗୋଟେ ଆଣିବି। ଯେଉଁମାନଙ୍କର ଖାଲି ଟିକିଏ ନଲେଜ ଅଛି ଛୋଟ ଛୋଟ ସମୀକରଣକୁ ସମତୁଲ ମାନେ ସମାଧାନ କରିବା ପାଇଁ, ସେ ମେଥଡ଼ କାମ ଦେବ। ତ ନେକ୍ସଟ ଭିଡ଼ିଓରେ ମୁଁ ସେ ମ୍ୟାଥମେଟିକାଲ ମେଥଡ଼ କହିବି, ଯେଉଁ ମେଥଡ଼ରେ ଆଉ କିଛି କନଫ୍ୟୁଜନ୍ ରହିବନି। ସେଥିରେ ମେଣ୍ଟାଲ ଆକ୍ଟିଭିଟି ବହୁତ କମ୍ ରହିବ, ମାନେ ଆମେ ଖାଲି ଦେଖିକି ଲେଖିବା, ସମାଧାନ କରିବା, ପକାଇବା, ଆରାମସେ ସମତୁଲ ହେଇଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯେକୌଣସି ମାନେ ଯେତେ କ୍ରିଟିକାଲ ସମୀକରଣ ହଉ ପଛେ ସେଥିରେ ସମତୁଲ ହେଇଯିବ। ସେ ମେଥଡ଼ ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କର।